ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ନାତକର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି। ହଜିଯାଇଥିବା ଆମର ପୁରୁଣା ସାମଗ୍ରୀ, ତାର କିପରି ଭାବରେ ସେଇ ଯୋଉ ସାମଗ୍ରୀ ଗୁଡାକର ନମୁନା ବା ସେ ସମ୍ପର୍କରେ ଆମେ ଏଠି ଜାଣିପାରିବା। ଏଇ ଯୋଉ ଶାଳା ମିଶ୍ରଶାଳ ନାମକ ଏକ ଅନୁଷ୍ଠାନ ଅଛି, ଯାହାର ପ୍ରତିଷ୍ଠାତା ଡକ୍ଟର ଅଜୟ କୁମାର ମିଶ୍ର, ସେ ଆଜି ଆମ ଏଇ ମହାବିଦ୍ୟାଳୟରେ ଅଛନ୍ତି। ତାଙ୍କର ସେଇ ହଜି ଯାଉଥିବା ସାମଗ୍ରୀ ଗୁଡ଼ିକର ନମୁନା ଗୁଡ଼ିକ ଆଣିକି ଆସିଛନ୍ତି, ଯାହାକୁ ସେ ଅତି କଷ୍ଟରେ ପ୍ରସ୍ତୁତ କରିଛନ୍ତି। ଆଉ ଆଜି ଆମର ମହାବିଦ୍ୟାଳୟରେ ସେଇ ସବୁ ସାମଗ୍ରୀ ଗୁଡାକ ପ୍ରଦର୍ଶିତ ହେଉଛି। ଚାଲନ୍ତୁ ଦେଖିବା ସେଇ ସବୁ ସାମଗ୍ରୀ ଗୁଡାକ କଣ ସବୁ ରହିଛି, କେତେ ସୁନ୍ଦର ଭାବରେ ସେ ପୁରୁଣା ସାମଗ୍ରୀ ମନେ ପକେଇବା। ତେଣୁ ବହୁ ସଂଖ୍ୟାରେ ଦେଖିବାରେ।